ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଆମେ ଆଜି ଗୋଟେ କିଷାନ ଭାଇ କେମିତି ମେହନତ କରୁଛି, କ'ଣ ନାହିଁ, ଜମିବାଡ଼ି ବିଷୟରେ ସବୁ ପୁରା ଡିଟେଲ୍ସ ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ ସେଥିପାଇଁ ଆସିଛି ଜମିରେ ବୁଲେଇ ଦେଖେଇବା ପାଇଁ, କାରଣ ଗୋଟେ କିଷାନ କେତେ ମେହନତ କରୁଛି, ଯାହାଦ୍ୱାରା ସରକାର କିଛି ବେନିଫିଟ୍ ସେମାନଙ୍କୁ ଅଧିକ ଦେବା ଦରକାର, କାରଣ କିଷାନର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି। ଆପଣ ଦେଖିପାରୁଥିବେ ଜମିରେ କିପରି ଭାବେ ପୋକ ଆସିଯାଇଛି, ଯାହାଦ୍ୱାରା ସରକାରଙ୍କ ପାଖରେ ଆମର ଏତିକି ବିନତି ଅନୁରୋଧ କି ସରକାର କିଷାନ ଭାଇ ପାଇଁ କିଛି ଅଧିକରୁ ଅଧିକ ବେନିଫିଟ୍ ଦିଅନ୍ତୁ, ଯାହାଦ୍ୱାରା କିଷାନ ଭାଇ କିଛି ଉନ୍ନତି କରିପାରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ ଆପଣଙ୍କୁ ରୋଡ ମଧ୍ୟ ଦେଖେଇ ପାରୁଛି। ମୁଁ ଚାଲିପାରୁନି ଏଇ ରୋଡରେ। ଆପଣ ଦେଖିପାରୁଥିବେ କୋଉ ପ୍ରକାର ରୋଡ, ଆପଣ ଚାଲିପାରୁନାହାନ୍ତି। କିନ୍ତୁ କିଷାନ ଭାଇ ଏତିକି ଦିନ ରାତି ମେହନତ କରୁଛି, ଯାହାଦ୍ୱାରା କିଷାନ ଭାଇକୁ ଅଧିକ କିଛି ବେନିଫିଟ୍ ସରକାରଙ୍କ ପାଖରେ ଦେବା ଦରକାର, କାରଣ କୌଣସି ଗଭର୍ଣ୍ଣମେଣ୍ଟ ହଉ କି ନେତା କି ରାଜନେତା ସିଧାସଳଖ ଏପରି ଭାବେ ବିଲବାଡ଼ିରେ କାମ କରିପାରିବେନି। ଆପଣ ଜାଣିପାରୁଥିବେ କି ପ୍ରକାର ମେହନତ, କିନ୍ତୁ କିଷାନ ଭାଇକୁ ଏଠି କିଛି ବେନିଫିଟ୍ ଅଧିକରୁ ଅଧିକ ମିଳିପାରୁନାହିଁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଯାଉଛି ରାସ୍ତାରେ, ଆପଣ ଦେଖିପାରୁଥିବେ, କିନ୍ତୁ ରାସ୍ତା ମୁଁ ଚାଲିପାରୁନି। ପ୍ରଥମ ଥର ପାଇଁ ନାହିଁ, ମୁଁ ବହୁତ ଥର ପାଇଁ ମଧ୍ୟ ଆସିଛି ବି, ବର୍ତ୍ତମାନ ସୁଦ୍ଧା ଚାଲି ହେଉନି। ଆପଣ କିପରି ଭାବେ ରାସ୍ତା ଦେଖିପାରୁଥିବେ, କିନ୍ତୁ କିଷାନ ଭାଇକୁ ଏଠି କିଛି ମିଳିପାରୁନାହିଁ। ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସର୍ବପ୍ରଥମେ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ ନିଶ୍ଚୟ କରିଦେବେ।